ବହୁତ ଭଲ ପାଉଥିଲି ତୁମକୁ, କାହିଁକି ମିଛ କହିଲ ମୋତେ? ଜାଣିଛ ତୁମର ଏ ଛୋଟ ମିଛ ମୋ ଉପରେ କେତେ ପ୍ରଭାବ ପଡ଼ୁଛି? ତୁମ ପାଇଁ ଆଉ ତୁମ ମିଛ ପାଇଁ ମୁଁ ଘର ଲୋକଙ୍କ ଆଗରେ ମୁହଁ ବି ଦେଖାଇ ପାରୁନି। ବହୁତ ଛୋଟ ହୋଇଯାଇଛି ସେମାନଙ୍କ ନଜରରେ, କାହିଁକି ନା ମୋ ପାଇଁ ମୋ ଫ୍ୟାମିଲିର ସ୍ୱାଭିମାନ ସବୁଠୁ ବଡ଼। ଆଉ ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରିବି। ଆଉ ତୁମର ଏ ମିଛକୁ ମୋ ଘର ଲୋକ କେବେ ବି ମାନି ନେଇପାରିବେନି। ସୋ ବେଟର୍ ହେବ ଆଜିଠୁ ତୁମେ ତୁମ ବାଟରେ ଯାଅ ଆଉ ମୋତେ ମୋ ବାଟରେ ଆଗକୁ ବଢ଼ିବାକୁ ଦିଅ, ପ୍ଲିଜ୍।
ନାଇଁ, ଶୁଣ ମୋ କଥା। ମୁଁ ମାନୁଛି ମୁଁ ତୁମକୁ ମିଛ କହିଛି, କିନ୍ତୁ ବହୁତ ଭଲ ପାଇଲା ତୁମକୁ। ତୁମକୁ ହରେଇବାକୁ କେବେ ଚାହେଁନି। ଦେଖ ଧନ, ସବୁକିଛି ଠିକ୍ ହେଇଯିବ, ଆଗ ଭଳି ନା ସବୁ ଠିକ୍ ହେଇଯିବ। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ତୁମ ବିନା ବଞ୍ଚିବା ଆଦତ ନାହିଁ ମୋର।
ବାସ୍, ବହୁତ ହେଇଗଲା। ମୁଁ ତୁମର ଆଉ କିଛି ବି ଏକ୍ସକ୍ୟୁଜ୍ ଶୁଣିବା ପାଇଁ ଚାହୁଁନି। ତୁମେ ଭୁଲିଗଲ କେମିତି ମିଛ ଦ୍ୱାରା ଗଢ଼ିଥିବା ସମ୍ପର୍କ ବେଶୀ ଦିନ ଯାଏନି। ଆଉ ଫାଇନାଲି ଆଜି ସେହି ଦିନ ଆସିସାରିଛି। ଭୁଲିଯାଅ ମୋତେ। ଆଉ ହଁ, ତୁମ ପାଖରେ ମୋର କିଛି ବି ସ୍ମୃତି ଯେମିତି ନ ରଖ। ଏମିତିକି ମୋ ଫଟୋ, ମୋ କଣ୍ଟାକ୍ଟ ନମ୍ବର ବି ଡିଲିଟ୍ କରିଦେବ। ଖାଲି ଫୋନ୍ରୁ ନୁହେଁ, ତୁମ ମାଇଣ୍ଡରୁ ବି। ଆଉ କେବେ ବି ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି, ପ୍ଲିଜ୍। Bye forever.
ଲେଖିବା କାହା ପାଇଁ ସହଜ, କିନ୍ତୁ ମୁଁ ତ ଚରିତ୍ର ପଛରେ ଧାଉଁ ଧାଉଁ ବାଟବଣା ହୋଇ ପହଞ୍ଚିଛି କେଉଁ ଅଜଣା ଦୁନିଆରେ। ନିର୍ବାସନ ଓ କୋହରେ ବିତୁଛି ଅସରନ୍ତି ସମୟ। ଲେଖା ତ ତାରି ପାଇଁ ଆରମ୍ଭ କରିଥିଲି। ସେ କେବେ ବୁଢ଼ୀ ଅସୁରୁଣୀ ହୋଇ ମୋତେ ଫୁଲ ଶୁଙ୍ଘେଇ ମେଣ୍ଢା କରୁଛି ତ କେବେ ପୁଣି ରାଜକୁମାରୀ। ମୋର ଅନୁଭବ, ସ୍ମୃତି ଓ ଯନ୍ତ୍ରଣାମାନଙ୍କୁ ଚରିତ୍ର ସହ ଏକାଠି କରି ଧାଉଁଛି ପରିପୂର୍ଣ୍ଣ ସୂର୍ଯ୍ୟୋଦୟ ଆଡ଼କୁ, ଆଉ ପାଖରେ ପହଞ୍ଚି ସୂର୍ଯ୍ୟାସ୍ତ ଦେଖୁଛି। ଦୁନିଆରେ କ'ଣ ଜଣକୁ ଅତ୍ୟଧିକ ଭଲ ପାଇବାଟା ଖରାପ? ଆଉ ଯଦି ଭଲ ପାଇବାଟା ଖରାପ, ଦୁନିଆରେ ଭଲ ପାଇବାଟା ରହିବା ମୋ ମତରେ ଦରକାର ନାହିଁ। ସଂସାରରେ ବଞ୍ଚିବା ପାଇଁ କେତେ କ'ଣ ଉପାୟକୁ ଆପଣେଇ ନିଅନ୍ତି ଏ ମଣିଷମାନେ, କିନ୍ତୁ ମୁଁ ମୋ ଧନକୁ ଆପଣେଇ ନେଇଥିଲି ଗୋଟେ ସ୍ୱପ୍ନ ବିକାଳିଟେ ହେଇ। ମୋ ପସରାରେ ସ୍ୱପ୍ନମାନଙ୍କୁ ସଜେଇ ବାହାରି ପଡ଼େ ତାକୁ ଶୁଣେଇବାକୁ। ଏବେ ମୁଁ ଗହଳି ଭିତରେ ପାଟି କରି ବିକୁଥାଏ, ସ୍ୱପ୍ନ ନବ ସ୍ୱପ୍ନ, କିନ୍ତୁ ତାକୁ ପାଏ ନାହିଁ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ, ପୁଣି ଢେର ରାତି ଯାଏ ମୋ ସ୍ୱପ୍ନ ବିକା ଚାଲିଥାଏ, ହେଲେ ସେ ନଥାଏ ଶୁଣିବାକୁ। ସେ ମୋର ଅତି ଆପଣାର। ଏ କିଛି ଦିନ ତଳୁ ଅନେକ ସ୍ୱପ୍ନ ଦେଖିଛି, ଆଉ ସେ ମୋ ସ୍ୱପ୍ନ ସବୁ ଶୁଣିଛି। ଆଜିକାଲି ଅଧରାତିରେ ମୋ ନିଦ ଭାଙ୍ଗିଯାଏ, ମୋବାଇଲ ଖୋଜି ବସେ, କାଳେ ତା କଲ୍ ଆସିଥିବ। ହେଲେ କଲ୍ ତାର ନଥାଏ। ଘରେ କବାଟ ବନ୍ଦ କରି ଅନେକ କାନ୍ଦୁଛି ବିକଳରେ, ଯେମିତି ଜିଇଁ ଥାଉ ଥାଉ ଯମ ମୋ କଲିଜାକୁ ଛାତି ଭିତରୁ ଟାଣି ନେଉଛି। ମୁଁ କ'ଣ ଏତେ ଭୁଲ କରିଦେଲି? ସବୁ ଅଧିକାରରୁ ହଠାତ୍ ବଞ୍ଚିତ କରିଲ। ଥରେ ତମ ବିଶ୍ୱାସରେ କିଏ ନିଆଁ ଲଗେଇଦେଲା ବୋଲି କ'ଣ ସମସ୍ତେ ଏ ସୃଷ୍ଟିରେ ଖରାପ? କାହିଁକି କାହିଁକି କେଜାଣି ସେ ବୁଝୁନି ମୁଁ ତାକୁ ବହୁତ ଭଲ ପାଏ। ହଜାରେ ମଣିଷ ତାର ଦେହର ବାସ୍ନା ନେବାକୁ ତାକୁ ମିଛ ଭଲ ପାଇବାର ବଶବର୍ତ୍ତୀ କରିଥାଇ ପାରନ୍ତି, କିନ୍ତୁ ମୋ ଭଲ ପାଇବା ତାର ସେ ଦେହ ପାଇଁ ନୁହେଁ, ତା ସ୍ୱପ୍ନ ପାଇଁ, ତା ଆତ୍ମା ପାଇଁ ଆଉ ତା ବିଶ୍ୱାସ। ଜାଣିଛି ଜାଣିଛି ତାକୁ ମୁଁ ବୁଝେଇ ପାରିବିନି। ଆଉ ଆଜିକାଲି ତାକୁ କେତେ ଭଲ ପାଏ ବର୍ଣ୍ଣନା ବି କରିପାରିବିନି, କାରଣ ସେ ରାଗିଲେ ନା କିଛି ବୁଝେନି, ମୋତେ ବହୁତ ଦୂରକୁ କରିଦେଇଛି। ଆଉ ଗୋଟେ ଯନ୍ତ୍ରମାନବ ପରି ମୁଁ ତା ସହିତ କଥା ହେଇ ଚାଲିଛି। ଆଉ ମୋର ଏଇ ସ୍ୱପ୍ନ ମାଧ୍ୟମରୁ ତାକୁ ମୁଁ ଆଜି କହୁଛି, ଧନଲୋ, ତୁମ ରାଣ ଖାଇ କହୁଛି, ଯେଉଁ ଯାଏଁ ଏ ସୃଷ୍ଟି ଅଛି, ମାଟି, ପାଣି, ପବନ ଅଛି, ଆକାଶରେ ସୂର୍ଯ୍ୟ ଅଛନ୍ତି, ନଦୀ ସ୍ରୋତ ପ୍ରବାହିତ ହେଉଛି, ଅନ୍ତତଃ ସେଇ ପର୍ଯ୍ୟନ୍ତ ତୁମକୁ ଭଲ ପାଉଥିବି। ମୁଁ ମରିଯାଏ କି ମରିଯାଇ ଆତ୍ମା ହୋଇଗଲେ ବି ଭଲ ପାଉଥିବି ଆଉ ତୁମ ପାଖେ ଥିବି। ମୋତେ ଯେତେ ଦୂରକୁ କରିବ ମୁଁ ସେତେ ପାଖକୁ ଆସିବି। ତୁମେ ମୋତେ ଯେତେ ବି ଘୃଣା କଲେ ମୁଁ ତୁମକୁ ସେତେ ଭଲ ପାଉଥିବି। କେତେ ସ୍ମୃତି ତୁମ ସାଥେ ବାନ୍ଧି ହେଇଯାଇଛି, କେତେ ଯେ ଭବିଷ୍ୟତର ଆଇନା ଭାଙ୍ଗିବାର ଅଛି, ଆଉ କେତେ ଯେ ଜହ୍ନ ଉଇଁବାର ଅଛି। ଜାଣିଛି ଧନ, ମୁଁ ଜାଣିଛି ବୟସର ଏକ ଅପରାହ୍ନରେ ମୋତେ ଖୋଜି ବସିବ, କାରଣ ମୋର ଭଲ ପାଇବାଟା ଏକ ସମୁଦ୍ର ଭଳି ତୁମ ପାଇଁ ଅସରନ୍ତି। ମୁଁ ସ୍ୱପ୍ନ ଧରି ଫେରୁଛି ତୁମ ଅଗଣାରୁ। ଆସିବା ବାଟରେ ଭାବୁଥିଲି ମୁଁ ତ ସଚ୍ଚା ଭଲ ପାଉଥିଲି, କାହିଁକି ଆଡ଼େଇ ଦେଲ ଜାଣିନି। ଆଜି ନ ହଉ, କେବେ ନା କେବେ, ଯେଉଁଦିନ ବି ହଉ, ମୋ ସ୍ୱପ୍ନ ତୁମ ସାଥେ ହିଁ ପୂରଣ ହେବ। ସେ ଯାଏ ମୁଁ ଅପେକ୍ଷା କରୁଛି ଗଭୀର ବିଶ୍ୱାସ ସହିତ। ଏମିତି ଆଶା ବାନ୍ଧୁଥିବି ତୁମକୁ ନେଇ। ରହୁଛି,